ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସବୁଦିନେ ସକାଳ ମାନେ ମର୍ଣ୍ଣିଂରେ ଅପଲୋଡ଼ ହୋଇଯାଉଛି ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିଦିଅନ୍ତୁ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ସକାଳ 7ଟା ବେଳେ ସବୁ କିଛି ପୂଜାର୍ଚ୍ଚନା, ବାବାଙ୍କର ନିତ୍ୟକର୍ମ ସବୁ କିଛି ସରିଯାଉଛି ଆଉ ବାବାଙ୍କୁ ବହୁତ ସୁନ୍ଦରରେ ସଜାବାଜା ହେଇଯାଉଛି। ଆପଣମାନେ ଦେଖୁଥିବେ। ସବୁଦିନେ ମର୍ଣ୍ଣିଂରୁ ଦର୍ଶନ କରିଥାନ୍ତୁ, ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଆପଣମାନଙ୍କର ଦୂରେଇ ଯାଉ। ଦେଖନ୍ତୁ, ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରିଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆପଣଙ୍କ ପରିବାରଙ୍କ ସାଥିରେ। ଚାଲଯିବା, ଆଗକୁ କ'ଣ ହେଉଛି ଦେଖିବା। ଦେଖୁଥିବେ, ଦେହ ତ ଭଲ ରହୁନି, ପୂଜା ବିଧି ସବୁ ସରିଗଲାଣି, କିନ୍ତୁ ପୂଜା ତ ମୁଁ କରେନି, ବହୁତ ଲେଟ୍ରେ ଉଠେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ମୋ ଦେହ ବହୁତ ଖରାପ, ସେଥିଯୋଗୁରୁ ମୁଁ ଉଠି ତ ପାରେନି ସକାଳୁ ସକାଳୁ। ବାବା ସବୁ ପୂଜା କରେ, ନିତ୍ୟକର୍ମ ସବୁ ବାବାଙ୍କର ସେଇ ସାରିକିରି ସ୍କୁଲ ଯାଏ। ଆଉ ଦେଖୁଥିବେ, ଆଜି ଟୋଟାଲ୍ ଖାଇବାକୁ ମୋତେ ଟୋଟାଲ୍ ଇଚ୍ଛା ହେଉନି। ଇଚ୍ଛା ହେଉନି କାହିଁକି ନା ପାଟିକି ସ୍ୱାଦ କିଛି ଲାଗୁନି। ମେଡ଼ିସିନ, ବହୁତ ସାରା ମେଡ଼ିସିନ ଖାଇଥାଉଛି, ସେଥିରୁ ସ୍ୱାଦଟା ପୁରା କମିଗଲାଣି। ସେଥିଯୋଗୁଁ ଆଜି ମୁଁ ଗୋଟେ କାଞ୍ଜି ବନେଇ ଦେଉଛି। କାଞ୍ଜି ବନେଇବା କେମିତି, ଚାଲ ଯିବା ଦେଖିବା। ଆଉ ଭଲ ଲାଗୁନି, ହେଲେ ବି ଦେଖିବା, ବନେଇବା ଚେଷ୍ଟା କରିବା କେମିତି ଟିକେ କାଞ୍ଜି ଟିକେ ବନେଇବା, ପାଟିଟାକୁ ଟିକେ ଭଲ ଲାଗିବ ବୋଲି ଭାବୁଛି, ଆମ୍ବିଳି ଆମ୍ବିଳି ଟାଇପ୍ର। ଚାଲ ଯିବା କେମିତି ବନେଇବା। ଆଉ ଆମ୍ବିଳି ତୋରାଣି ମୁଁ ଦେଉନି, କାହିଁକି ନା ତୋରାଣି ଯଦି ଦେଇଥାନ୍ତି, ଦେହ ତ ଭଲ ନାହିଁ, ସେଇଟା ଠିକ୍ ନୁହେଁ। ଖାଲି ମୁଁ ଟମାଟୋରେ କାଞ୍ଜି ବନଉଛି। ଦେଖିବା, ଚାଲ ଯିବା କେମିତି ବନଉଛି, କେଉଁ ପ୍ରୋସେସ୍ରେ ବନଉଛି। ଆମର ବସିଛି, ଦେଖୁଥିବେ, କାଞ୍ଜି ମୁଁ ବସେଇ ଦେଲିଣି, ପାଣି ଦେଇଦେଲି। ପାଣି ନାହିଁ, ଯେଉଁ ଭାତର ତୋରାଣି ବାହାରିଲା, ଭାତ ତ ହେଇସାରିଲାଣି, ତାର ତୋରାଣି କାଢ଼ି ଦେଇଛି ଆଉ ଅଳ୍ପ ନୂଆ ଚାଉଳ ଦେଇ ଦେଇଛି। ତାପରେ ଟମାଟୋ, ଆଉ ଏଥିରେ ମୁଁ କାଟିକିରି ରଖିଛି କ'ଣ ଯେ ବୋଇତାଳୁ, ଆଉ ଇଏ ହେଉଛି ଝଟା, ଟମାଟୋ ବୋଇତାଳୁ ଝଟା, ବାସ୍, ଆଉ କିଛି ନାହିଁ। ଏତିକିରେ ହିଁ ହେବ କାଞ୍ଜି। ସେ ଫୁଟି ଚାଲିଛି, ଫୁଟି ଚାଲିଛି। ଏଥିରେ ମୁଁ ପକାଇଦେବି ଅଳ୍ପ ଟିକେ ଲୁଣ ପକାଇଦେବା, କାହିଁକିନା ଟମାଟୋଟା ସିଝିବ। ଲୁଣ ଯଦି ପକାଇଦେବା ତାହେଲେ ଟମାଟୋ ସିଝିବ। ଲୁଣ ପଡ଼ିଗଲା। ତାପରେ ଆକୁ ଛାଡ଼ିଦେବା ଗୋଟେ 5 ମିନିଟ୍, ଟିକେ ସିଝିବ, ତାପରେ ଯାଇକିରି ପକାଇବା ଆମର ଝଟା ବୋଇତାଳୁ। ବେଶୀ ସମୟ ସିଝିବନି ନା। ଆମର କାଞ୍ଜି ତୟାର ହେଇଗଲା। ଶୀତ ଦିନକୁ କାଞ୍ଜି, ପତଳା ପତଳା କାଞ୍ଜି। ତାପରେ ଆମର ଏଥିରେ ଫୁଟଣ ଦେଇଦେବା। ମୁଁ ତେଲ ଦେଇଦେଇଛି। ତାପରେ ଆମେ ଏଥିରେ ଦେବା ସୋରିଷ, ତାପରେ ଏଥିରେ ମୁଁ ପକାଉଛି ପାନମହୁରି, ଫୁଟଣଟା ଟିକେ ସାଇଜରେ ଦେବେ, ଅଧିକ କଡ଼କ କରିକି ଦେବେ। ସେଟା କ'ଣ ପାଇଁ କାଟୁଛ? ତାପରେ ମୁଁ ଏଥିରେ ଦେଇଦେଲି ଶୁଖିଲା ମରିଚ। ତାପରେ ଦେଖୁଥିବେ ମୁଁ କେତିକି ସାରା ରସୁଣ ପକେଇଛି। ରସୁଣ ଟିକେ ଅଧିକ ପକେଇଲେ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ରସୁଣ ଟିକେ ଅଧିକ ପକେଇ ଦେଇଛି। ଆମର ଛୁଙ୍କଟା ଟିକେ ସାଇଜରେ ଦେବା। ଛୁଙ୍କଟା ଆମର କାଞ୍ଜିର ଛୁଙ୍କଟା ହେଲା ମେନ୍। ଛୁଙ୍କଟା ବେଶୀ ଦେଲେ ତାର ସ୍ମେଲଟା ଅଧିକ ଆସିବ। ଏଇଟା ପୁରା ବ୍ରାଉନ୍ ହେଇସାରିଲେ ଆମେ କାଞ୍ଜିରେ ଢାଳିଦେବା। ତାପରେ ଆମର ପ୍ରସ୍ତୁତି ହେଇଗଲା କାଞ୍ଜି। ଦେଖୁଥିବେ, କାଞ୍ଜି ଆମର ତୟାର ହେଇଗଲା। ଫୁଟଣଟା ଦେଇଦେଲି, କେତେ ସୁନ୍ଦର ଲାଗୁଛି ନା କାଞ୍ଜି। ଢାଙ୍କଣ ଦେଇଦେବା, ତାର ସ୍ମେଲଟା ପଳେଇବ। ତାପରେ ଆମେ ବନେଇବା ଝଟା ରାଇ। ଝଟା ରାଇ ପାଇଁ ପ୍ରସ୍ତୁତି କ'ଣ କରୁଛି? ଝଟାକୁ ଆଳୁକୁ ମୁଁ ସଫା କରିକି ରଖିଦେଇଛି। ଏଥିରେ ମୁଁ କାଟିକିଛି ଟମାଟୋ, ଆଉ ଏଥିରେ ରଖିଛି ପିଆଜ, ଆଉ ଏଥିରେ ମୁଁ ଜିରା, ସୋରିଷ, ରସୁଣ, ପିଆଜ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯିବା ଏବେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକି ତେଲ ଦେଇଦେଇଛି। ତାପରେ ମୁଁ ସୋରିଷ ଦେଇଦେଉଛି। ସୋରିଷ ଦେଇ ସାରିଲା ପରେ ପିଆଜ ମଧ୍ୟ ମୁଁ ପକାଇ ଦେଉଛି। ଥିବେ, ପିଆଜ ଆମର ବ୍ରାଉନ୍ ହେଇକିରି ପଳେଇ ଆସିଲାଣି। ତାପରେ ମୁଁ ଯେଉଁ ରଖିଛି ଆମର ଝଟା ଆଳୁକୁ ସଫା କରିକି ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଟିକେ ଅଳ୍ପ ଅଳ୍ପ ଟିକେ ଆମେ ଭାଜି ନେବା, କାହିଁକି ନା ଝଟାର ଯେଉଁ ସ୍ମେଲଟା ଟିକେ ଯିବ, ସେଥି ଯୋଗୁରୁ ଏଇଟାକୁ ଆମେ ଟିକେ ଭାଜି ନେବା। ହେଲା, ଆମର ଏକଦମ ଦେଶୀ ଆଇଟମ୍ ଝଟା ରାଇ। ମୋର ଦେହ ପୁରା ଖରାପ ହେଲେ ବି ମୁଁ ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓଟିକୁ। ହେଲେ ବି ଭିଡ଼ିଓ କଣ୍ଟିନ୍ୟୁ ପକାଉଛି ଦେହ ଖରାପ ମଧ୍ୟରେ ବି। ଟୋଟାଲ୍ ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, ହେଲେ ବି ବନାଉଛି ଭିଡ଼ିଓ। ଆର ସ୍ମେଲଟା ଯିବା ପାଇଁ ଆମେ ବେଶୀ ସମୟ ନାହିଁ, ଅଳ୍ପ ଟିକେ ଖାଲି ସନ୍ତୁଳି ନେବା ଆକୁ। ଆକୁ କୁହନ୍ତି ସନ୍ତୁଳି ନେବା ବୋଲିକିରି। ତେଲ ଦେଇଦେଇଛି। ଆକୁ ଟିକେ ଦେଖିବା, ଅଳ୍ପ ଟିକେ ଏମିତି ଢଙ୍କଣଟା ଟିକେ ଘୋଡ଼େଇ ନେଉଛି। ହେଲା, ଟିକେ ଆମେ ଆକୁ ଢଙ୍କଣଟା ମୁଁ କାଢ଼ିଦେଲି। ତାପରେ ଆମେ କ'ଣ କରିବା? ଆକୁ ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ତାପରେ କ'ଣ କରିବା? ଆକୁ ଟିକେ ଗୋଳେଇ ଦେବା। ହେଲା, ଗୋଳେଇ ଦେବା। ତାପରେ ଆମେ ଏଥିରେ ପକାଇଦେବା ଟମାଟୋ। ଟମାଟୋ ଦେଇଦେଲି, ଟମାଟୋର ମଧ୍ୟ ସ୍ମେଲଟା ଯିବ। ତାକୁ ପୁଣି ଆମେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଆକୁ କ'ଣ କରିବା? ପୁଣି ଆକୁ ଆଉ ଥରେ ଟିକେ ଘୋଡ଼େଇ ନେବା। ହେଲା, ଆମେ ଢଙ୍କଣଟାକୁ କାଢ଼ିଦେବା। କାଢ଼ିଦେଲା ପରେ ତାକୁ ଯେଉଁ ଆମର ବଟା ହେଇଥିବାର ଜିରା, ସୋରିଷ, ରସୁଣ, ତାକୁ ଆମେ ଦେଇଦେବା। ଆକୁ ଅଳ୍ପ ଟିକେ କଷିବା। କଲର୍ ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଯାଇଛି। ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ଆପଣମାନେ ଦେଖିଥିବେ, ମଝିରୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆମର ଦେଶୀ ଝଟାକୁ କେମିତି ସୋରିଷ ବଟା ଦେଇକରି ରାଇ କରାହେଉଛି। ତା ସାଥିରେ ଆମେ କାଞ୍ଜି, ଦୁଇଟା ଯାକ ଆଇଟମ୍ ଆଜି ଆପଣମାନେ ଦେଖିବେ ଆଉ ନିଜେ ଘରେ ବନେଇବେ, ତାପରେ ଯାଇକିରି କହିବେ କେମିତି ଲାଗିଲା। ଆଉ କମେଣ୍ଟ ଦେବାକୁ ଟୋଟାଲ ଭୁଲିବେନି, ନିହାତି ଭାବରେ କମେଣ୍ଟ ଦେଇଦେବେ। ଆଉ ଆକୁ ଆମେ ଦେଖୁଥିବେ କଷି ନେବା, ଅଳ୍ପ ଟିକେ ପାଣି ପରେ ଦେବା, ଟିକେ ଆମେ ଆକୁ କଷିବା। ପୁଣି ଆମେ ଆକୁ ଢାଙ୍କଣ ଦେଇକିରି ଘୋଡ଼େଇ ନେବା। ହେଲା, ଏଠି ମୁଁ ପାଣି ଆଡ଼୍ କରି ନେଉଛି। ବେଶୀ ଦେବାନି ପାଣି, ହେଲା, ଏତିକି ହିଁ ଦେଇଦେବା, କାହିଁକିନା ଆକୁ ତ ଆମର ଅଛି ନା ଗୋଳେଇବା ପାଇଁ କାଞ୍ଜି ଅଛି, କିଛି ଆବଶ୍ୟକ ନାହିଁ ବହୁତ ପାଣି। ଦେଖିଲେ, ଏକଦମ ଜୁକଜୁକା କରିଦେବେ। ହେଲା, ଘୋଡ଼େଇ ଦେଲି। ତାପରେ କ'ଣ କରିବା? ଆକୁ ଆମେ ଢାଙ୍କଣ ଦେଇଦେଇବା, ପରେ ଢଙ୍କଣ ଖୋଲିବା, ଦେଖିବା। ଏବେ ଆମର ଫୁଟୁଛି। ଏବେ ଦେଖିଲେ, ବହୁତ ସୁନ୍ଦରରେ ଆମର ହେଇଗଲା ଝଟା ରାଇ। ମାନେ ଏଇ ପ୍ରୋସେସ୍ରେ ହିଁ ସମସ୍ତେ ବନାନ୍ତୁ ଆଉ ଦେଖିବେ। ଅଳ୍ପ ଟିକେ ଜୁକୁଜୁକିଆ ଅଛି, ତାକୁ ଭଲ ଲାଗିବ। ମାନେ ପୁରା ଶୁଖା ଶୁଖା ଟାଇପ୍ର ହେଇଗଲେ ଭଲ ଲାଗିବନି, ଟିକେ ଜୁକୁଜୁକା ଥିଲେ ଟିକେ ଭଲ ଲାଗିବ। ଆଉ ଏମିତି ବନାନ୍ତୁ, ଆମର ଦେଶୀ ଆଇଟମ୍ ସୋରିଷ ବଟା ଦିଆ ଝଟା ରାଇ ଆଉ ତା ସାଥିରେ କାଞ୍ଜି ଗୋଳେଇବା ପାଇଁ ହେଇଯାଇଛି। ଏମିତି ଖାଇବେ, ପରସି ଦେବେ ସମସ୍ତଙ୍କୁ, ବହୁତ ଭଲ ଲାଗିବ ଆମର ଦେଶୀ ଆଇଟମ୍ଟା। ଆମର ଏପଟେ କହନ୍ତି ଝଟା, ଆଉ ଆମର ଗୁଜୁରାଟ ସାଇଡ଼, ଆମର ସେପଟ ସାଇଡ଼ କୁହନ୍ତି ପାପୁଡ଼ି। ଇଏ ହେଉଛି पापड़ी का, हाँ, पापड़ी का सब्जी है। मेरा भाई राहुल समझ में नहीं आ पाएगा, इसीलिए मैं बोल दिया ये पपड़ी का सब्जी है। मेरा भाई राहुल, मम्मी तो मम्मी की बोल देने का, पपड़ी का सब्जी दीदी जैसे बना रही है ऐसा बना लो, ठीक है ना राहुल? ऐसा बनाएगा तो अच्छा लगेगा पपड़ी। हम लोग ऐसा अलग बोलते हैं, तुम्हारा वहाँ पर अलग बोलते हैं। देखो कैसा लगता है। और राई जीरा सॉरी राई और जीरा और सूखा लंका मिक्स करके ग्राइंडर करती हूँ पहले मैं। ऐसा जैसे बोल रही है बना लो, बनाएगा तो अच्छा लगेगा। ये तो रोटी में खाएगा तो भी अच्छा लगेगा, भात में खाएगा भी अच्छा लगेगा। देखो कैसा लगता है मेरा सब्जी, कमेंट बॉक्स में बोल देने का मेरा भाई राहुल। यम्मी लगेगा, टेस्टी लगेगा, अच्छा भी लगेगा। मम्मी की बोल देने का वीडियो देखने के लिए, मम्मी पपड़ी का सब्जी ऐसा बना लो। दीदी का गांव में अलग बोलता है, हमारा गांव में अलग बोलता है, ऐसा बोल दे। दीदी ओडिया में अलग बोलता है पपड़ी को, हम लोग वो बोलता है पपड़ी पापड़ी जैसे बना लो। पहले जो बना रही थी अभी ऐसा बना लो, मेरा दीदी बना रही थी, देख लो पहले, है ना राहुल?